ଗୋଟିଏ ଗୋରୁଗାଡ଼ି ଜବତ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୁରୁଣା ବଜାର ପୋଲିସ। 14ଟି ଗୋରୁ ଉଦ୍ଧାର। ଆଜି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୁଣା ବଜାର ଥାନା ଆଇଆଇସି ସରୋଜ କୁମାର ସାମଲଙ୍କ ନେତୃତ୍ୱରେ ସନ୍ଥିଆ ପୋଲ ନିକଟରେ 14ଟି ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ଗୋମାତାଙ୍କୁ ରାଶିତାଲ ଗୋଶାଳାରେ ଛାଡ଼ି ଦିଆଯାଇଛି। ପୁରୁଣା ବଜାର ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଛନ୍ତି।
ଦେଖନ୍ତୁ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗୋରୁ, କୋଇଲା, ଡ୍ରଗ୍ସ ଏଇ ତ ରିଲେଟେଡ଼ ବର୍ତ୍ତମାନ ଧରପଗଡ଼ ଚାଲିଛି ଏବଂ ଆମେ ମଧ୍ୟ ତ ସେଇ ହିସାବରେ ସ୍ପେଶାଲ ଟିମ୍ ମଧ୍ୟ ତ ରେଡ଼ି କରିଛୁ। ଗତକାଲି ଗୋଟେ ଇନଫର୍ମେସନ୍ ଥିଲା, ବନ୍ତ ଏରିଆରୁ କିଛି ଗୋରୁ ଲୋଡ଼ ହେଇ ଗୋଟେ ଗାଡ଼ିରେ, ଆମର ପିକଅପ୍ ଗାଡ଼ିରେ ଆସୁଛି ପୁରୁଣା ବଜାର ଏରିଆକୁ। ସେଇ ଅନୁସାରେ ଆମେ ଆମର ଟିମ୍ ରେଡ଼ି କରିଥିଲୁ ଏବଂ ସନ୍ଧ୍ୟା ପୋଲ ପାଖରେ ଗାଡ଼ିଟିକୁ ଧରାହେଇଥିଲା। ଗାଡ଼ିର ନମ୍ବର ହେଲା OD 22 B 7931। ସେ ଗାଡ଼ିରେ 14ଟି ଗାଡ଼ି ତ ଆମର ଥିଲେ, ଗୋମାତା ଥିଲେ। ତ ଏଇ ରିଲେଟେଡ଼ 351/24 କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ଦୁଇ ଜଣ ଲୋକ ଧରା ହେଇଛନ୍ତି ଏବଂ ତଦନ୍ତ ଚାଲିଛି।
ଯେଉଁ ଏସ୍ପି ସାର୍ଙ୍କର ଗୋଟେ ନମ୍ବର ଯେଉଁ ଆସିଥିଲା, ସେଟା ସାର୍ କାମ ଦେଉଛି ଭଦ୍ରକ ଜିଲ୍ଲାରେ?
ହଁ, କାମ ଦେଉଛି। ସେ ନମ୍ବର ହେଲା 9438916370। ଏଇ ନମ୍ବରରେ ଆପଣମାନେ କି ପବ୍ଲିକ୍ ଯିଏ ବି ଚାହିଁବେ, ଡ୍ରଗ୍ସ, କୋଇଲା, ଯାହା କିଛି ଇଲିଗାଲ୍ କାମ ଅଛି, ଆମକୁ ତ ଖବର ଦେଇପାରିବେ। ସେଇ ଅନୁସାରେ ଆକ୍ସନ୍ ହେବ।
ପୁରୁଣା ବଜାର ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତ ଗୋମାତା, କୋଇଲା, ଡ୍ରଗ୍ସ ଏସବୁର ଧରପଗଡ଼ ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ ମଧ୍ୟ। ସେହି ହିସାବରେ ଗତକାଲି ରାତିରେ ଆମକୁ ଗୋଟେ ଖବର ମିଳିଥିଲା, ବନ୍ତ ଏରିଆର ଗୋଟେ ଗାଡ଼ି, ପିକଅପ୍ ଗାଡ଼ି, ଯାହାର ନମ୍ବର ଅଛି OD 22 B 7931, ଏଇ ଗାଡ଼ିରେ ଗୋରୁ ଲୋଡ଼ ହେଇକି ଆସୁଛି ଆମର ପୁରୁଣା ବଜାର ଏରିଆକୁ। ସେଇ ହିସାବରେ ଆମେ ସନ୍ଧ୍ୟା ପୋଲ ପାଖରେ ଗାଡ଼ିଟିକୁ ଧରିଥିଲୁ ଏବଂ 14ଟି ଗୋମାତା ଉଦ୍ଧାର ହେଇଛନ୍ତି। ତାକୁ ଆମର ତ ଇଏ ମଇତାପୁର ପାଖରେ ଛଡ଼ା ହେଇଛି ତ ଗୋଶାଳାରେ ଏବଂ ଏ ରିଲେଟେଡ଼ ଗୋଟେ କେସ୍ ହେଇଛି, 351/24 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଦୁଇ ଜଣ ଲୋକ ଏପ୍ରିହେଣ୍ଡ ହେଇଛନ୍ତି ଏବଂ ତଦନ୍ତ ଚାଲିଛି।
ଖାଲି କରିକି, ଖାଲି କଲା ବେଳକୁ ଭିଡ଼ିଓଟା କରିଦେବି, ସେଟା ଦେଇଦେବୁ।
କିଏ ନେଇଯାଉ।
ରେଡ଼ି କରିବାକୁ ସାଙ୍ଗେ ନେଇ ପଳେଇବେ। ତ ଫୋନ୍ ତମ ନମ୍ବର ଅଛି ତୋ ପାଖରେ?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।